ମୁଁ ପାଠ ପଢ଼ୁଥିଲା ବେଳୁ ଆମ ଗାଁରେ ଏକ ପ୍ରାଚୀନ ପାଲା ଅନୁଷ୍ଠାନ ଅଛି। ବିଭିନ୍ନ ପାଲା ଗାୟକମାନେ ବିଭିନ୍ନ ଅଞ୍ଚଳରୁ ଯାଇ ପାଲା ପରିବେଷଣ କରନ୍ତି ଏବଂ ସେଇ ପାଲା ପ୍ରତି ମୋର ଦୁର୍ବଳତା ପିଲାବେଳୁ ହିଁ ସୃଷ୍ଟି ହୋଇଥିଲା। ତା ସହିତ ଗ୍ରାମବାସୀମାନଙ୍କର ଉତ୍ସାହ, ପ୍ରେରଣା ଓ ବାପା ମାଆଙ୍କର ମାନସିକତା ଆମ ଭିତରୁ ଜଣେ କେହି ଏ ପାଲା ସଂସ୍କୃତି ପ୍ରତି ଆଗ୍ରହାନ୍ୱିତ ହେଉ। ବାପା ଓ ଭାଇ ଯାତ୍ରା କଳାରେ ଥିଲେ ମଧ୍ୟ ମୁଁ ଯାତ୍ରା କଳାରେ ଅଳ୍ପ କିଛି ଦିନ ପରେ ପାଲା କଳାକୁ ପ୍ରବେଶ କଲି। ପାଲା ପ୍ରତି ମୋର ଦୁର୍ବଳତା, ସାହିତ୍ୟ ପ୍ରତି ଅନୁରାଗ, ସମାଜ ପ୍ରତି ସେବା, ସମାଜକୁ ସଜାଡ଼ିବାର ଆଦର୍ଶ ୟା ଭିତରେ ଥିବାରୁ ଏବଂ ପ୍ରାଚୀନ କାବ୍ୟ ସାହିତ୍ୟ ଅଧ୍ୟୟନରେ ଅନେକ ଜ୍ଞାନ ଅର୍ଜନ କରିବାର ଇଚ୍ଛା ଥିବାରୁ ମୁଁ ଏଥିରେ ପ୍ରବେଶ କଲି। ମୋର ଆଦ୍ୟଗୁରୁ ରୂପେ ଦିବାକର ସାହୁ ବେଗନା, ରବୀନ୍ଦ୍ର ପଣ୍ଡା ତାମ୍ପଳା ଆଉ ଗାୟକ ସ୍ୱର୍ଗତ ଗାୟକ କଳାକାର ଅନିରୁଦ୍ଧ ପାଣିଗ୍ରାହୀ ମୋର ପାଲାଗୁରୁ, ଚାମରଗୁରୁ ଅଟନ୍ତି। ତାଙ୍କ ଆଦର୍ଶକୁ ଧରି ପାଲା କାବ୍ୟକୁ ଅଧ୍ୟୟନ କରି ଏବଂ ବିଭିନ୍ନ ସାହିତ୍ୟର ଅନୁସରଣ କରି ପାଲାକୁ ଆଗେଇ ନେବାରେ ଆଜିକୁ 35 ବର୍ଷ ହେଲା ମୁଁ ଓଡ଼ିଶାର ବିଭିନ୍ନ ଜିଲ୍ଲା, ଝାଡ଼ଖଣ୍ଡ, ବିହାର ପର୍ଯ୍ୟନ୍ତ ପାଲା ପରିବେଷଣ କରିବାକୁ ଯାଇଛି। ବର୍ତ୍ତମାନ ସାଧାରଣ ଭାବରେ ଦେଖିବାକୁ ଗଲେ ଏଇଟା ଗୋଟାଏ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ୍ ଥିଲା, କଳାତ୍ମକ ବିକାଶ ଓ ମନୋରଞ୍ଜନ କାର୍ଯ୍ୟକ୍ରମ। କିନ୍ତୁ ମନୋରଞ୍ଜନ କାର୍ଯ୍ୟକ୍ରମ ଆଜି ଟିଭି ଜରିଆରେ ଏବଂ ୟୁଟ୍ୟୁବ୍ ଜରିଆରେ ଅଧିକ ଟିକେ ସୁବିଧା ପାଇଥିବାରୁ କିଛି ଅଂଶରେ ପିଲା ଏଥିରେ ଅନାଗ୍ରହ ସୃଷ୍ଟି କରିଛନ୍ତି। କିନ୍ତୁ ବହୁତ ପାଲା ମଞ୍ଚ, ପୁରୁଣା ପାଲା ମଞ୍ଚରେ ଆମେ ଦେଖୁଛୁ ଯୁବବନ୍ଧୁମାନେ ମଧ୍ୟ ଆଗରେ ରହୁଛନ୍ତି, ବିଭିନ୍ନ ପ୍ରଶ୍ନ ବି କରୁଛନ୍ତି ଏବଂ ତାଙ୍କ ଅନୁଯାୟୀ ଶାସ୍ତ୍ରକୁ ନେଇ ଯଦି ଜନପ୍ରିୟ ପାଲା ପରିବେଷଣ କରାଯାଇପାରେ, ଲୋକ ଆଦୃତ ହେଲା ଭଳି କାବ୍ୟ ସାହିତ୍ୟ, ତର୍ଜ, ତର୍କ, ସମୀକ୍ଷା, ସମାଲୋଚନା, ଆଲୋଚନା ତାଙ୍କ ମନକୁ ପାଏ, ତାହେଲେ ନିଶ୍ଚୟ ଦର୍ଶକ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବସିଥିବା ଆମେ ଅନେକ ଜାଗାରେ ଦେଖିଛୁ। ସୂର୍ଯ୍ୟୋଦୟ ପରେ ବି, ରାତି ପାଇଲା ପରେ ବି ଦର୍ଶକ ଆମକୁ ଅପେକ୍ଷା କରି ମଞ୍ଚ ପାଖରେ ଥାଆନ୍ତି। ୱିଦାଉଟ୍ ଏନି କଲଚର୍ ସଂଗ୍ରହ ନ କରି, ଜ୍ଞାନ ଅର୍ଜନ ନ କରି ସଭାକୁ ଗଲେ ତାହା ନିଶ୍ଚିତ କଖାରୁ ଫୁଲ ପରି ହେବ।